ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ଆସିଛି। ବିପଦ ସଂକେତ 10.36 ଥିବା ବେଳେ ସକାଳ 10ଟା ସୁଦ୍ଧା ରାଜଘାଟ ନିକଟରେ 10.50ରେ ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର ଏବେ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ହେବାକୁ ଯାଉଛି। ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ କୁହ୍ଲା ଗାଁରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗାଁ ଲୋକେ। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଓ ଆରୁହାବର୍ତ୍ତୀରେ ପାଣି ବଢୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ପିପଳ ଇତ୍ୟାଦି ଅଞ୍ଚଳରେ ପାଣି ଜମି ରହିଛି। ତ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା, ଫଳରେ ବର୍ତ୍ତମାନ ସମୟରେ ଦୁଇଟି ବ୍ଲକ ଜଳାର୍ଣ୍ଣବ ହେବା ନେଇ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସମୟରେ ତ ସୁବର୍ଣ୍ଣରେଖା ବଢ଼ୁଛି, ଚିନ୍ତା ମଧ୍ୟ ସେହି ହିସାବରେ ବଢ଼ୁଛି, କାରଣ ଆଖପାଖ ଯେଉଁ ରହିଛି ଗ୍ରାମାଞ୍ଚଳ ସେଠାରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ଉତ୍ତର ବାଲେଶ୍ୱର ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଚାରିଟି ବ୍ଲକ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ସକାଳଠୁ ନଜର ରହିଥିଲା, ଯଦିଓ ସକାଳ 7ଟା ସୁଦ୍ଧା ସତର୍କ ସୂଚନା ପାଖାପାଖି ଥିଲା ସୁବର୍ଣ୍ଣରେଖାର ଜଳସ୍ତର, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା 10ଟା ସୁଦ୍ଧା ଯାହା ସୂଚନା ଆସୁଛି ସୁବର୍ଣ୍ଣରେଖାର ଯାହାକି ବିପଦ ସଂକେତ 10.36 ରହିଛି, କିନ୍ତୁ ସକାଳ 10ଟା ସୁଦ୍ଧା 10.50ରେ ପହଞ୍ଚିଛି ସୁବର୍ଣ୍ଣରେଖାର ଜଳସ୍ତର, ଯାହା ବର୍ତ୍ତମାନ ଚିନ୍ତାକୁ ବଢ଼େଇଛି। ଦୀର୍ଘଦିନ ହେଇଗଲା ଲୋକମାନେ ସେମିତି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ବର୍ଷା ଛାଡ଼ୁନି, ପାଣି ବାରମ୍ବାର ଯେତେବେଳେ ବନ୍ୟା ଆସୁଛି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। କିଛି କିଛି ଲୋକ ଯେଉଁମାନେ କି ଜଳବନ୍ଦୀ ହେଇ ରହିଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରାଯାଉଛି। ତ ସୁବର୍ଣ୍ଣରେଖାରେ ଏହା ଦ୍ୱିତୀୟ ବନ୍ୟା, ଯାହାଫଳରେ ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା ଦେଖାଦେଇଛି। ଉତ୍ତର ବାଲେଶ୍ୱର ଏହାଦ୍ୱାରା ପ୍ରଭାବିତ ହୋଇପାରେ। ବିଶେଷ କରି ବସ୍ତା, ବାଲିଆପାଳ, ଭୋଗରାଇ ଆଉ ଜଳେଶ୍ୱର ଜଳବନ୍ଦୀ ଆଶଙ୍କା ରହିଛି।
ଆସୁଛି ସୁବର୍ଣ୍ଣରେଖା ନଦୀର ବଡ଼ ବନ୍ୟା, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଗତ ଜଳକା ନଦୀର ବନ୍ୟାରେ ଭାଙ୍ଗିଥିବା ସବୁ ଘାଇମାନଙ୍କୁ ମରାମତି କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଜଳକା ନଦୀର ଅବବାହିକା, ଯେଉଁ କୁହାଯାଉଛି ପଳପଳା ନଦୀର ନଦୀ, ଯାହା ଗତ ବନ୍ୟାରେ ନଦୀବନ୍ଧ ଭାଙ୍ଗିଥିଲା। ତେବେ ନଦୀବନ୍ଧ ମରାମତି ପାଇଁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି ଏବଂ ଜିଲ୍ଲାର ଯେଉଁ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ଇରିଗେସନ ଡିପାର୍ଟମେଣ୍ଟର, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଭାବେ ତୁରନ୍ତ ମରାମତି କରାଯାଇପାରିବ ସେ ନେଇ ବ୍ୟବସ୍ଥା କରିଥିଲେ।
କାଲି ଯେଉଁ ହେଇଥିଲା, ଚାଷୀ ଭାଇମାନେ ଯେଉଁ ଧାରଣା ବସିଥିଲେ, ବିଶାଳ ଯେଉଁ ଘାଇ ହେଇଛି ନଦୀ ବନ୍ଧ ପଳପଳା ନଦୀର ଦରଡ଼ା ମୁକୁଳସି ମଧ୍ୟ ସୀମାରେ। ତେଣୁ ପ୍ରଶାସନ କାଲି ଆସି ଯାହା ହଉ କାର୍ଯ୍ୟ ଆରମ୍ଭ ହେଇଥିଲା, ଚାଷୀ ଭାଇମାନେ ଲାଗିଥିଲେ କାମରେ। କିନ୍ତୁ ଦୁଃଖର ବିଷୟ ଯେଉଁ ଆମେ ୟା ପୂର୍ବେ ମାନେ ସୁବର୍ଣ୍ଣରେଖା ବର୍ତ୍ତମାନ ବନ୍ୟା ଆସିଗଲାଣି, ପେଜଗଳା ସ୍ରୋତରେ ବହୁତ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖା ପାଣି, ତେଣୁ ବର୍ତ୍ତମାନ ବିପଦ ଆହୁରି ରହିଛି। ତା ମଧ୍ୟରେ ମଧ୍ୟ ଆମର ନଦୀବନ୍ଧ କାର୍ଯ୍ୟ ଚାଲିଛି ପ୍ରଶାସନଙ୍କ ଦ୍ୱାରା। ଏବଂ ଦୁଃଖର ବିଷୟ, ଗତକାଲି ଯେଉଁ ଚାଷୀ ଭାଇମାନେ ଲାଗିକି ବଲା ଏବଂ କାଠଗଡ଼ା ପକେଇଥିଲେ, ଜାଲ ପକେଇଥିଲେ ପାଣିକୁ ଅଟକ ରଖିବା ପାଇଁ, ଆଜି ବାଲି ବସ୍ତା ତାର ନିର୍ମାଣ ହେଇଥାନ୍ତା। ଦୁଃଖଦ ବିଷୟ, ରାତିରେ କିଏ ମାନେ ଦୁଃସକର ଚିନ୍ତାଧାରା ଏବଂ ଚୋରି କରି ନେଇଥିବାର ଆମ ପାଖରେ ବର୍ତ୍ତମାନ ଭିଜୁଆଲ ଅଛି ଯେ କି ସେସବୁ ଜିନିଷ କିଛି ନାହିଁ ରାତିରେ। ତେଣୁ ଏଇଠୁ ଚିନ୍ତା କରନ୍ତୁ ଆମେ କ'ଣ କରିପାରିବୁ। ତଥାପି ଆମେ ଲାଗିଛୁ। ବର୍ତ୍ତମାନ ତ ଜଳକାର ଯେଉଁ ଚାଲିଛି, ଘାଇ ବନ୍ଧ ଚାଲିଛି, ଯଦି ସୁବର୍ଣ୍ଣରେଖା ଚାଲିବ ଏବେ, ତାହେଲେ ଭାବୁଛି ଏ 4-5ଟା ଗାଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଆଉ ଯେମିତି 2008ରେ ବନ୍ୟା ହେଇଥିଲା ସେଇଭଳିଆ ପରିସ୍ଥିତି ଦେଖାଯିବ ଯଦି ଏ ବନ୍ଧଟା ସମ୍ପୂର୍ଣ୍ଣ ନିର୍ମାଣ ନ ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସେମାନେ କହୁଛନ୍ତି, ଯେହେତୁ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସୁଛି, ଏପଟେ ଜଳକା ନଦୀ ମଧ୍ୟ ଓଭରଫ୍ଲୋ ହେଇକି ଅଛି। ଯଦି ଦୁଇ ନଦୀର ଜଳସ୍ତର ଯେଉଁ ବୃଦ୍ଧି ପାଉଛି ଏବଂ ଯଦି ସଂଯୋଗ ହୁଏ ତାହେଲେ ନିଶ୍ଚିତ ଭାବରେ କ୍ଷତି କରିବ। ତେଣୁ ଯେହେତୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଘାଇ ସୃଷ୍ଟି ହେଇଛି, ନଦୀବନ୍ଧ ଭାଙ୍ଗିଛି, ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ମରାମତି କରାଯାଉଛି। ଯଦି ଏହା କରା ନଯାଏ ତାହେଲେ ଆଗକୁ ବଡ଼ କ୍ଷତି ହେବାର ସମ୍ଭାବନା ରହିଛି। ତେବେ କ୍ଷତିରୁ ମୁକୁଳିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟ କରାଯାଉଛି। ଆଗକୁ ଯେଭଳି ଭାବରେ ଏ ଅଞ୍ଚଳ କ୍ଷତିଗ୍ରସ୍ତ ନ ହଉ, ଏ ଅଞ୍ଚଳ ପ୍ରଭାବିତ ନ ହଉ, ସେଥିପାଇଁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ବାଲେଶ୍ୱର ଜିଲ୍ଲା ଦରଡ଼ାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।